ପୂର୍ବତନ ଭିଜିଲାନ୍ସ ଡିଏସ୍ପି ହିମାଂଶୁ ଶେଖର ମିଶ୍ରଙ୍କୁ 5 ଲକ୍ଷ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର ଆୟୋଗ। ମିଥ୍ୟା ଲାଞ୍ଚ ଅଭିଯୋଗରେ ଢେଙ୍କାନାଳ କାମାକ୍ଷାନଗର ଏନ୍ଏସିର ଜେଇଙ୍କୁ ଗିରଫ କରିଥିବା ଅଭିଯୋଗରେ ଏ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ଓଏଚ୍ଆର୍ସି। ଗିରଫଦାରୀ ବିରୋଧରେ ଓଏଚ୍ଆର୍ସି ଯାଇଥିଲେ ଜେଇ ରାଜେନ୍ଦ୍ର ପ୍ରସାଦ ମିଶ୍ର। ତେବେ 2017 ମାର୍ଚ୍ଚ 24ରେ ଘଟିଥିଲା ମିଥ୍ୟା ଲାଞ୍ଚ କାରବାର। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଲେଣି। ଦୀପକ, ପୂର୍ବତନ ଭିଜିଲାନ୍ସ ଡିଏସ୍ପିଙ୍କୁ ଏ ବଡ଼ ଧରଣର ଜରିମାନା ଓଏଚ୍ଆର୍ସିଙ୍କ ତରଫରୁ, ଏବଂ ବର୍ତ୍ତମାନ ଯେହେତୁ ଆପଣ ଦେଖିଛନ୍ତି ଏହି ମାମଲା ପୂର୍ବରୁ ଶେଷରେ ଏହି ଫଳାଫଳ ଏବଂ ସପକ୍ଷରେ ଯାଇଛି ଯିଏ ଅଭିଯୋଗ ଆଣିଥିଲେ।
ଦେଖନ୍ତୁ, 2017 ମସିହା ମାର୍ଚ୍ଚ 24 ତାରିଖରେ ଢେଙ୍କାନାଳ କାମାକ୍ଷାନଗର ଏନ୍ଏସିର ଜେଇକୁ ମିଛ ଲାଞ୍ଚ କାରବାରରେ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜେଇ ହିମାଂଶୁ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ଆଶ୍ରୟ ନେଇଥିଲେ ଏବଂ କେସ୍ ମଧ୍ୟ କରିଥିଲେ ଏବଂ ଯୋଉଥିରେ ପରେ ସେ ମଧ୍ୟ କେସ୍ରେ ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଓଏଚଆରସି ପକ୍ଷରୁ ଯିଏ ଥିଲେ ସେତେବେଳେ ତଦନ୍ତକାରୀ ଅଫିସର ଭିଜିଲାନ୍ସ ବିଭାଗର ଡିଏସପି ହିମାଂଶୁ ଶେଖର ମିଶ୍ରଙ୍କୁ, ଯେହେତୁ ସେ ରିଟାୟାର୍ଡ ହେଇଗଲେଣି, ତାକୁ 5 ଲକ୍ଷ ଟଙ୍କା ଜରିମାନା ଦେଇଛନ୍ତି ରାଜ୍ୟ ମାନବାଧିକାର ଆୟୋଗ। ଅର୍ଥାତ୍ ଯେହେତୁ ସେତେବେଳେ ତଦନ୍ତରେ ତ୍ରୁଟି ଥିଲା, ମିଛ ଅଭିଯୋଗ କ୍ରମେ ତାକୁ ଗିରଫ କରାଯାଇଥିଲା, ସେମିତି କୌଣସି ମିଛ କାରବାର ହୋଇନଥିଲା, ଯୋଉଥିପାଇଁ ଭିଜିଲାନ୍ସ ଗୋଟେ ଚକ୍ରାନ୍ତ କରି ତାକୁ ଫସାଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ କେସ୍ କରିଥିବାରୁ ଆଜି ଏଚଆରପିସି ପକ୍ଷରୁ ହିମାଂଶୁକୁ 5 ଲକ୍ଷ ଟଙ୍କା ଜରିମାନା ପାଇଁ ଆଦେଶ ଦେଇଛନ୍ତି। ତା ସହିତ ତାଙ୍କ ସହିତ ଯୋଉମାନେ ଥିଲେ ମାନେ ଅନ୍ୟ ଅଫିସର ମାନେ, ଅର୍ଥାତ୍ କନେଷ୍ଟବଳ ଲେଭେଲ ଯୋଉ ଅଫିସର, ସେମାନଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରଖା ନଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏଚଆରପିସି।
ଓକେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ତେବେ ପୂର୍ବତନ ଭିଜିଲାନ୍ସ ଡିଏସ୍ପି ହିମାଂଶୁ ଶେଖର ମିଶ୍ର, କିନ୍ତୁ ସେତେବେଳର ଘଟଣା ଆପଣଙ୍କର ମଧ୍ୟ ମନେ ଥିବ ଦୀପକ, ଯେତେବେଳେ କି ମିଥ୍ୟା ଅଭିଯୋଗ ଏବଂ ମିଥ୍ୟା ମଧ୍ୟ ପ୍ରମାଣିତ ହୋଇଛି ସ୍ପଷ୍ଟ ଭାବେ, ଏବଂ ମାନବାଧିକାର ଯେଉଁଭଳି ଭାବରେ 5 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି ତାକୁ ଆପଣ କେମିତି ଦେଖନ୍ତି? ଏବଂ ଜଣେ ପୂର୍ବତନ ବା ଭିଜିଲାନ୍ସର ଡିଏସ୍ପି ଯଦି କି କୌଣସି ମିଥ୍ୟା ଅଭିଯୋଗରେ ଏଭଳି ଆସେ, ତେବେ ଏହା ମଧ୍ୟ ରାଜ୍ୟରେ ଗୋଟିଏ ବଡ଼ ଘଟଣା ଭାବେ ବିବେଚିତ ହେଉଛି।
ଦେଖନ୍ତୁ, ଏମିତି ଘଟଣା ବୋଧହୁଏ ଓଡ଼ିଶା ଭିଜିଲାନ୍ସ ବିଭାଗରେ ପ୍ରଥମ ଘଟଣା, ଯୋଉଥିରେ ଜଣେ ଭିଜିଲାନ୍ସର ଡିଏସପି ପାହ୍ୟାର ଜଣେ ଅଧିକାରୀ ମିଛ କେସ୍ କରିଥିଲେ ଏବଂ ଚକ୍ରାନ୍ତ କରି ଜଣେ ଅଫିସରକୁ ଫସେଇଥିଲେ। ତେଣୁ ପୁରା ଘଟଣା ମିଛ ଥିଲା, ସେ ସେମିତି କୌଣସି ଲାଞ୍ଚ କାରବାର ହୋଇନଥିଲା, ଯୋଉଥି ଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି କେସ୍ ହୋଇଥିଲା। ତେଣୁ ଓଡ଼ିଶା ଭିଜିଲାନ୍ସରେ ଇଏ ହେଉଛି ପ୍ରଥମ ଘଟଣା, ଯୋଉଥିପାଇଁ ଜଣେ ଡିଏସପି ପାହ୍ୟାର ଅଫିସରକୁ ଫାଇନ ଦେବାକୁ ପଡୁଛି, ଅର୍ଥାତ୍ ସେ ରିଟାୟାର୍ଡ ପରେ 5 ଲକ୍ଷ ଟଙ୍କା ଫାଇନ ଦେବାକୁ ପଡୁଛି। ତେଣୁ ତାଙ୍କ ସହିତ ଯୋଉ ଅଫିସର ମାନେ ଥିଲେ ସେଇଦିନ ଘଟଣା ଯୋଉ ସେଇ ଅର୍ଥାତ୍ ସେଇ ଯେତେବେଳେ ରେଡ୍ କରିଥିଲା ଭିଜିଲାନ୍ସ ବିଭାଗ, ସେତେବେଳେ ତାଙ୍କ ସହିତ ଯୋଉମାନେ ଅଫିସର ଥିଲେ କିମ୍ବା ଯୋଉମାନେ ମାନେ କନେଷ୍ଟବଳ ଲେଭେଲ ଯୋଉ ଅଫିସର ଥିଲେ, ସେମାନଙ୍କୁ ମଧ୍ୟ ଓଡ଼ିଶା ପୋଲିସର କୌଣସି ଗୁରୁତ୍ୱ ବିଭାଗରେ ସେମାନଙ୍କୁ ଦାୟିତ୍ୱ ନ ମିଳିବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ ଇଏ ଗୋଟେ ଭିଜିଲାନ୍ସ ପାଇଁ ଗୋଟେ ଭଲ ଶୁଭଙ୍କର ଖବର ନ ହେଇପାରେ, କାହିଁକିନା ଓଡ଼ିଶା ଭିଜିଲାନ୍ସ ବିଭାଗ
ନିହାତି ଭାବରେ ବର୍ତ୍ତମାନ ଯେହେତୁ ଶେଷରେ ଏ ରାୟ ଆସିଛି, ବର୍ତ୍ତମାନ ମିଥ୍ୟା ଲାଞ୍ଚ ଅଭିଯୋଗରେ ବର୍ତ୍ତମାନ ଢେଙ୍କାନାଳ କାମାକ୍ଷାନଗର ଏନ୍ଏସିର ଜେଇଙ୍କୁ ଗିରଫ ଅଭିଯୋଗରେ ବର୍ତ୍ତମାନ ପୂର୍ବତନ ଭିଜିଲାନ୍ସ ଡିଏସ୍ପିଙ୍କୁ 5 ଲକ୍ଷ ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ।